छत्तीसगढ़ में अवैध धर्मांतरण के मुद्दे पर विष्णुदेव साय सरकार अब निर्णायक कानूनी कार्रवाई की तैयारी में है। राज्य सरकार ने स्पष्ट कर दिया है कि प्रलोभन, दबाव या किसी भी तरह के धोखे से कराए जाने वाले धर्मांतरण को रोकने के लिए आगामी बजट सत्र में एक नया और बेहद सख्त धर्म स्वतंत्रता विधेयक पेश किया जाएगा। इस संबंध में गठित मंत्रिमंडलीय उप समिति की पहली औपचारिक बैठक हुई। गृह मंत्री विजय शर्मा, उप मुख्यमंत्री अरुण साव और स्वास्थ्य मंत्री श्याम बिहारी जायसवाल की मौजूदगी में इस प्रस्तावित कानून के मसौदे पर घंटों मंथन चला।
ସମସ୍ତଙ୍କୁ ପ୍ରିୟର ନମସ୍କାର। ମୁଁ ତ ବ୍ୟାସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜି କି ପ୍ରକାର ଭାବରେ ସରକାର ମଧ୍ୟ ଖ୍ରୀଷ୍ଟିଆନମାନଙ୍କ ବିପକ୍ଷରେ ଠିଆ ହେଉଅଛି। ବର୍ତ୍ତମାନ ଆମ ଇଣ୍ଡିଆର ଡିଫରେଣ୍ଟ ଷ୍ଟେଟ୍ରେ ଯଦି ଆମେ ଦେଖିବା, ବର୍ତ୍ତମାନ ରାଜନୀତି ରାଜନୀତି ପରି ନାହିଁ। ବର୍ତ୍ତମାନ ରାଜନୀତି କରୁଥିବା ଲୋକମାନେ ଧର୍ମନୀତି ଆଡ଼କୁ ଚାଲି ଆସିଅଛନ୍ତି। ହେଲେ ବର୍ତ୍ତମାନ ଆମମାନେ ଗୋଟିଏ ଭିଡ଼ିଓକୁ ଦେଖିଲୁ, ଯେ ପ୍ରକାର ଭାବରେ ଛତିଶଗଡ଼ର ସରକାର ଯିଏକି ବିଷ୍ଣୁଦେବ ସାଏ କି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଏକ ଆଇନ ପ୍ରସ୍ତୁତ କରୁଛନ୍ତି, ଯେ ପ୍ରକାର କି ଖ୍ରୀଷ୍ଟିଆନ ମାନେ ଲୋକମାନଙ୍କ ପାଖକୁ ଯାଇ ସୁସମାଚାର ପ୍ରଚାର କରିବାରେ ବାଧା, ଆଉ ଯେମିତି ଲୋକମାନେ ସ୍ୱ ଇଚ୍ଛାରେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ, ସେମାନଙ୍କ ପାଇଁ ସେ ବାଧାର କାରଣ ସାଜିବା ପାଇଁ ଏକ ଆଇନ ବନାଉଛନ୍ତି। ଆଉ ଯେଉଁମାନେ ମଧ୍ୟ ଚର୍ଚ୍ଚ ଯାଇଅଛନ୍ତି, ସେମାନଙ୍କୁ ମିଥ୍ୟା ଧର୍ମାନ୍ତରୀକରଣର ଆରୋପ ଲଗାଇ ଅତ୍ୟାଚାର କରିବା ପାଇଁ ସରକାର ନିୟମ କରୁଅଛି। ଏହି ସମସ୍ତ ବିଷୟ କାହିଁକି ହେଉଅଛି? ଆଜି ଏହି ସମସ୍ତ ବିଷୟ ଦେଖିଲା ପରେ ଯେଉଁମାନେ ଧର୍ମ ନାମରେ ରାଜନୀତି କରୁଛନ୍ତି, ସେମାନେ କହିବେ ଯେ ସରକାର ବହୁତ ଭଲ କରୁଅଛି। ଭାରତ ଦେଶର ଗୋଟିଏ କାନୁନ ଅଛି, we have constitution. Bharat ଦେଶରେ ପ୍ରତ୍ୟେକ ଧର୍ମର ଲୋକମାନେ ଅଛନ୍ତି। ଭାରତ ଦେଶରେ ଥିବା ଆଇନରେ ଲେଖାଯାଇଅଛି ଯେ ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ଯାଇପାରିବ, ତାହା ବ୍ୟକ୍ତିଗତ ଅଧିକାର ଅଟେ। କିନ୍ତୁ ଖ୍ରୀଷ୍ଟିଆନ ମାନେ ଯେତେବେଳେ ଚର୍ଚ୍ଚ ଯାଆନ୍ତି କିମ୍ବା ଅନ୍ୟାନ୍ୟ ବ୍ୟାକଗ୍ରାଉଣ୍ଡର ଲୋକମାନେ ଯୀଶୁଙ୍କ ପାଖକୁ ଆସନ୍ତି, ତେବେ ଲୋକମାନେ ସେମାନଙ୍କୁ କାହିଁକି ଧର୍ମାନ୍ତରୀକରଣର ଆରୋପ ଲଗାଉଛନ୍ତି? ଆଉ ଯେତେବେଳେ ଧର୍ମାନ୍ତରୀକରଣର ଆରୋପ ଲଗାଇ ଚର୍ଚ୍ଚ ଯାଆନ୍ତି, ଚର୍ଚ୍ଚରେ ତଡ଼ଫଡ଼ କରନ୍ତି ଆଉ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରନ୍ତି, ସେହି ସମୟରେ ଆପଣ ନ୍ୟୁଜ୍ରେ ଗୋଟେ ବିଷୟ ଦେଖିଥିବେ, ନ୍ୟୁଜ୍ ରିପୋର୍ଟର ମାନେ ବହୁତ ଦଲାଲି କାମ କରୁଛନ୍ତି। ସେମାନେ ସତ୍ୟ ଦେଖିବା ପାଇଁ ସଦାବେଳେ ଚେଷ୍ଟା କରିନଥାନ୍ତି। ହଜାରେରୁ ଗୋଟିଏ ଦୁଇଟା ଏ ପ୍ରକାର ଚ୍ୟାନେଲ୍ ଥିବ, ଯେଉଁମାନେ ସତ୍ୟତା କ'ଣ ତାହା ଏକ୍ସପୋଜ୍ କରିବା ପାଇଁ ଚାହୁଁଛନ୍ତି। ନଚେତ୍ ରାଜନୀତି କରୁଥିବା ଲୋକମାନେ କାଳେ ସେମାନଙ୍କ ଉପରେ ଭାରି ପଡ଼ୁଯିବେ, ତମେ କାହିଁକି ସତ୍ୟତା ଦେଖେଇଲ ବୋଲି ସେମାନଙ୍କୁ ଅତ୍ୟାଚାର କରାଯିବ। ତେଣୁ ଆଜି ଦିନମାନଙ୍କ ମଧ୍ୟରେ ପ୍ରଭୁ ଯୀଶୁ ଯେ ପରମେଶ୍ୱର, ଏହା ସାରା ପୃଥିବୀ ଜାଣିଅଛି। ସାରା ପୃଥିବୀରେ ଲୋକମାନେ ଯୀଶୁଙ୍କୁ ଜାଣୁଛନ୍ତି। ହେଲେ ଆପଣମାନେ ଗୋଟେ ବିଷୟ ଦେଖୁଥିବେ, ଚର୍ଚ୍ଚ ଯେତେବେଳେ ଅତ୍ୟାଚାର କରାଯାଏ ଆଉ ଧର୍ମାନ୍ତରୀକରଣର ଆରୋପ ଲଗାଇ ପାଷ୍ଟରମାନଙ୍କୁ ତାଡ଼ନା କରାଯାଏ, ସେ ସମୟରେ ନ୍ୟୁଜ୍ ନେଉଥିବା, ବାଇଟ୍ ନେଉଥିବା ଲୋକମାନେ, ନ୍ୟୁଜ୍ ରିପୋର୍ଟରମାନେ ଯେଉଁମାନେ ଧର୍ମାନ୍ତରୀକରଣର ଆରୋପ ଲଗାଉଛନ୍ତି, ସେମାନଙ୍କୁ ହିଁ ସେମାନେ ମାଇକରେ ପଚାରନ୍ତି। ଆଉ ଯେ ପ୍ରକାର ସେମାନେ ସେମାନଙ୍କ ଖିଲାପରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କଥା କହିବେ। ସେମାନେ କେବେ ମଧ୍ୟ ସତ୍ୟତା ଦେଖିବା ପାଇଁ, ଖ୍ରୀଷ୍ଟିଆନ ମାନେ କ'ଣ କହୁଛନ୍ତି ଏ ବିଷୟକୁ ନେଇ, ସେମାନେ ତାହା ଦେଖିବା ପାଇଁ ଚେଷ୍ଟା କରନ୍ତି ନାହିଁ। ଏହି ଦୁଇଟି ବିଷୟ ଯଦି ଆମମାନେ ଦେଖିବା, ଖ୍ରୀଷ୍ଟିଆନ ବିରୋଧୀମାନେ ଯେଉଁମାନେ ଯେଉଁ ଖ୍ରୀଷ୍ଟିଆନମାନଙ୍କୁ ଆରୋପ ଲଗାଉଛନ୍ତି ଇଏ ଧର୍ମାନ୍ତରୀକରଣ କରିଛି ବୋଲି, ଆଉ ସେହି ବ୍ୟକ୍ତିଙ୍କୁ ଯାଇକି ଯେତେବେଳେ ପଚରାଯାଏ, ସେଇ ବ୍ୟକ୍ତି କହୁଛନ୍ତି, ନାଇଁ ତ, ମୋତେ ତ କେହି ପଇସା ଦେଇନାହାନ୍ତି, ମୋତେ ତ କେହି ପ୍ରଲୋଭନ ଦେଇନାହାନ୍ତି, ମୋତେ କେହି କିଛି କରିନାହାନ୍ତି। It means ଏଠାରେ ପ୍ରୁଫ୍ ହେଇଯାଉଛି। ହଜାରେ ହଜାରେ ଭିଡ଼ିଓ ପଡ଼ିଥିବ ସୋସିଆଲ ମିଡ଼ିଆରେ, ଆପଣ ଦେଖୁଥିବେ, ଖ୍ରୀଷ୍ଟିଆନ ବିରୋଧୀମାନେ ଗୋଟେ କଥା କହିବେ, ପ୍ରଲୋଭନ, ଲାଳସା, ଟଙ୍କା ଦେଇ ଧର୍ମାନ୍ତରୀକରଣ। କିନ୍ତୁ ଯେଉଁମାନଙ୍କୁ ସେହି ଆରୋପ ଲଗାଇ ଦିଆଯାଉଛି, ସେମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି, ନାଇଁ ତ। ଏମାନେ ଜାଣୁଛନ୍ତି ଯେ ଏମାନଙ୍କୁ ପଇସା ମିଳିଛି, କିନ୍ତୁ ଯାହାକୁ ପଇସା ମିଳିଛି ବୋଲି ଆରୋପ ଲଗାଇ ଦିଆଯାଉଛି, ସେମାନେ ଜାଣିନାହାନ୍ତି ଆମକୁ ପଇସା ମିଳିଛି। ଏଇ କଥା କାହିଁକି ହେଉଛି ଆପଣ ଜାଣିଛନ୍ତି? ଆମ ଇଣ୍ଡିଆରେ ଏଜୁକେସନ୍ ସିଷ୍ଟମ୍ ଡାଉନ୍ କରିବା ପାଇଁ ଏବଂ ଲୋକମାନଙ୍କୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ କରି ଧର୍ମ ନାମରେ ଯେମିତି ରାଜନୀତି ଚାଲିବ, ଲୋକମାନେ ଯେମିତି ଶିକ୍ଷା ପ୍ରତି ପ୍ରଶ୍ନ ଉଠାଇବେ ନାହିଁ, ଦେଶ ଡେଭଲପ୍ ହେବା ପ୍ରତି ପ୍ରଶ୍ନ ଉଠାଇବେ ନାହିଁ, ଏହି ସମସ୍ତ ବିଷୟକୁ ନେଇ ବର୍ତ୍ତମାନର ଯୁବାପିଢ଼ିଙ୍କୁ ଧର୍ମ ନାମରେ ଅନ୍ଧ କରେଇ କି ପ୍ରକାର ଭାବରେ ଧର୍ମର ରାଜନୀତି କରୁଅଛନ୍ତି। ଯେହେତୁ ଲୋକମାନେ ଯେତେବେଳେ ଖ୍ରୀଷ୍ଟିଆନ ହେବେ, ଯୀଶୁଙ୍କୁ ବିଶ୍ୱାସ କରିବେ, ସେହି ସମୟରେ ଲୋକ ସମସ୍ତେ ଶିକ୍ଷିତ ହେବେ, ଲୋକମାନେ ସତ୍ୟତାକୁ ଜାଣିବେ। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆଜି ଲୋକମାନେ ବାଇବଲ ଜଳାନ୍ତି ଧର୍ମାନ୍ତରୀକରଣର ଆରୋପ ଲଗେଇ।
ଚର୍ଚ୍ଚ ଭାଙ୍ଗନ୍ତି ଧର୍ମାନ୍ତରୀକରଣର ଆରୋପ ଲଗାଇକି, ଖ୍ରୀଷ୍ଟିଆନ ମାନଙ୍କୁ ମାରନ୍ତି ଧର୍ମାନ୍ତରୀକରଣର ଆରୋପ ଲଗାଇକି। କାହିଁକି ଖ୍ରୀଷ୍ଟିଆନ ହିଁ କାହିଁକି ଦେଖାଯାଏ? କାରଣ ଖ୍ରୀଷ୍ଟିଆନିଟି ସତ୍ୟ ଉପରେ ଡିପେଣ୍ଡ କରେ ଆଉ ସେହି ସତ୍ୟ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ବାଇବଲ କୁହେ, ତୁମେମାନେ ସତ୍ୟକୁ ଜାଣିବ ଆଉ ସେହି ସତ୍ୟ ତୁମମାନଙ୍କୁ ମୁକ୍ତି କରିବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଏହି ସରକାର ପାଇଁ ପ୍ରାର୍ଥନା କରିବା, ଯିଏକି ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ କାନୁନ ବନାଉଛନ୍ତି। ପ୍ରଭୁ ତାଙ୍କ ଜୀବନରେ କାର୍ଯ୍ୟ କରନ୍ତୁ ଆଉ ତାଙ୍କେ ଯେମିତି ମନ ପରିବର୍ତ୍ତନ କରିବେ, ସତ୍ୟ ପ୍ରଭୁଙ୍କୁ ଜାଣିବେ, ଏଇଥିପାଇଁ ପ୍ରାର୍ଥନା କରିବା। ତେବେ ଆପଣ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହୁଅଛନ୍ତି, ଆପଣଙ୍କର ମତାମତ ଲେଖି ଜଣାଇବେ, ଭିଡ଼ିଓକୁ ସେୟାର କରିବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।